ସାନରୁ ପ୍ରଥମେ ଲେଖିଲା ବଡ଼ରୁ ସାନ କ୍ରମରେ ଏବଂ ଏବେ ଲେଖିବ କ'ଣ? ସାନରୁ ବଡ଼ କ୍ରମରେ। ପ୍ରଥମେ ଲେଖିଲା କ'ଣ? ବଡ଼ରୁ ସାନ କ୍ରମରେ ଏବଂ ଏବେ ଲେଖିବ ସେ କ'ଣ? ସାନରୁ ବଡ଼ କ୍ରମରେ। ପାଟି ନାହିଁ, ଚୁପଚାପ ବସି ଆସନ୍ତୁ, ଯିବ। ପୁରା ଚୁପଚାପ ଆସନ୍ତୁ, ଆସନ୍ତୁ।
ମୁହଁଟା ଦେଖା।
ଏ ପିଲା ଦେଖିଲ, ଠିକ କରିଛି? ଠିକ କରିଛି ରାଜା?
ମାରିମି ନା। ନା,
ଭୁଲ ଅଛି? କୋଉଟା ଭୁଲ ଅଛି ଖୁସି କହିଲୁ ଏଠି। হবে 5 କାଇଁ ଲେଖିଲୁ ରାଜା? 5 ଅଛି ନା ନାଇଁ? ଏଇଟା କାଇଁ 5? ନାଇଁ ଭାଇ, ଏଇଟା କେତେ ହବା କଥା? 3 ପରେ କେତେ ହବା କଥା? ସାନରୁ ବଡ଼ ପରା। ଏଇଟା କେତେ ହବା କଥା? ଏଇଟା ପୁଣି 10 ନା କଣ ଲେଖିଛୁ ଏମିତି? ଏଇଟା କେତେ?
କାଇଁ ହଲଉଛୁ? ଏଇ ପୋରି
ଏଇଟା 10 ନା? ଏଇଟା କେତେ? ଏଇଟା 12। ଏଇଟା କେତେ?
ମାରୁଛି ଲୋ, ମାରୁଛି।
ନାଇଁ, ଏଇଟା 5 ନା କି ପିଲେ? ଏଇଟା କଣ?
ରହ।
ଏଇ ଏଇଟା 5 ଲେଖିଲେ କଣ ଠିକ ହେଇଥାନ୍ତା ନା କି? ସାନରୁ ବଡ଼ 1, 2, 3, 5, 7, 10, 12 ଏବଂ 16।
ରହ, ହାତ ଏଇଠି ରେକର୍ଡ ହେଇଯାଉଛି ଯେ।
ବୁଝିଲା? ବୁଝିପାରିଲ? ଚୁପଚାପ ବସ। ଏବେ ଦେଖିବ ସେମିତି ସାନରୁ ବଡ଼ କ୍ରମରେ।
ଲୋ ପିଲା, ହାତ କରୁଛି ଏମିତି।
ତୁ ଝିଅ ଆସିବୁ।
2 କିଲୋ ମାଛ ଖାଇ ଛୋଟ ଛୁଆ ଛୁଆ।
ବୋଲେ ହାତ କରୁଛି। କାଇଁ ହଲଉଛ? ହାତ କରୁଛି। ଇଏ ପା ଆସିକି କୁଟି ହଉଛି।
ଏଇ ଯୋଉ ସଂଖ୍ୟା ଦିଆହେଇଛି ହେଲା, ତାକୁ କଣ କରିବୁ? ପ୍ରଥମେ ବଡ଼ରୁ ସାନ କ୍ରମ ଲେଖିବୁ। କଣ ଲେଖିବୁ? ବଡ଼ରୁ ସାନ। ଦେଖ ପିଲେ, ଏପଟେ ଦେଖୁଥାଅ, ବଡ଼ରୁ ସାନ, ତାପରେ ତଳେ ଲେଖିବୁ ସାନରୁ ବଡ଼।
ବେବି, କାଇଁ ହସଉଛ?
ପାଟି ପୁରା ଚୁପ। ଏ ଭଲସେ ବସ ରାଜା, ବସ। ମୋବାଇଲ ଟିକେ ଭଲ ଧରିଥିବ ହେଲା, ଖସିବୁନି। ଆସୁ ଯାଇଛି, ଆସୁ ଆସୁ।
ଅନା ଦେଖି।
ତାପରେ ସାନରୁ ବଡ଼। ଦେଖୁଥା, ଏଇ କଣ ହେଇଛି? ଏଠି ଦେଖୁଥା, ସେ କେମିତି କଣ ଭୁଲ କରୁଛନ୍ତି ମତେ କହିବ। ଠିକ ଲେଖିଲା? ଠିକ ଲେଖି ତ? ଭେରି ଗୁଡ। ତୋ ନା କଣ? ଆୟୁଷ୍ମାନ ଖୁରାନା। କଣ? ଆୟୁଷ୍ମାନ ନାୟକ।
ଆୟୁଷ୍ମାନ ନାୟକ।
ଏଇ ଭେରି ଗୁଡ, ଭେରି ଗୁଡ, ଯା, ଠିକ ଅଛି ହେଲା। ତେଣୁ ଆମମାନେ ବିୟୋଗ ଫଳ ନାଇଁ କି? ଫେଡ଼ାଣ, ଫେଡ଼ାଣ। ଏଇ ଏଇ ପଡ଼ିଯିବ, ପଡ଼ିଯିବ।
ଦେଇଦଉନ।
ଜଣେ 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 ଫେଡ଼ାଣ।
ଛାଡ଼ ଛାଡ଼।
ଦେଖ, ଗୋଟେ ପ୍ରଶ୍ନ ଦେଇଛି, 87 ରୁ କେତେ?
ମୁଁ ଦେବି,
32। କେତେ?
10 ଟଙ୍କା।
ଏଇ 87 ରୁ କେତେ? ଏଠିକା ଦେଖ, ବିୟୋଗ ବି ପଚାରିଛି, ଫେଡ଼ାଣ ହେଲା, ତେଣୁ କରିବୁ। ହଁ, ଭେରି ଗୁଡ, ଭେରି ଗୁଡ।
ଟୁଥପେଷ୍ଟ କଲେ କିଲୋ।
ଏଇଠି ଲେଖ, 8 ଲେଖ, 8 ଲେଖ। ଏତେ ତ ଲେଖିବା ଦରକାର ନାହିଁ, 8 ଲେଖ ତୁ, 8 ଲେଖ।
8, 8।
ଗୋଟେ ବେଶୀ ଭୁଲ ଦେଇଦେଲି ଆଉ।
2, 5।
ତେଣୁ ଏଇଭଳି ଦେଖିବା, ଯଦି ଏଭଳି ଫେଡ଼ାଣ ଥିବ କିଏ କରିପାରିବ?
ସାର୍, ମୁଁ କରିଦେବି। ସାର୍, ମୁଁ କରିବି।
ତମକୁ କୁହାଯାଇନି, ତମକୁ କୁହାଯାଇନି। ଏଇ ଛୁଆ, ତୁ ଏପଟେ ଦେଖେ, ସେ କେମିତି କରୁଛି ଦେଖ, ଭଲସେ ବସିକି ଦେଖ।
ଫାଷ୍ଟ କରିବି।
କରିବ ହେଲା, ଏମିତି ଏମିତି ପଡ଼ିପାରେ ହେଲା, କରିବ ଏମିତି। ଇଏ ଚୁପ ଚୁପ ଲାଗେ। ଏଇ ଦୁଷ୍ଟ ହଉଛୁ। ଠିକ କଲା ପିଲେ? ଠିକ। 2 0ରୁ 1 ଯିବ କି? ଯିବନି। ତେଣୁ ଆମେ କଣ କରିବା? ଦେଖ, 10 ଘରେ ବି ନାହିଁ କି 100 ଘରେ ବି, ଆମେ କଣ ହଜାର ଘରକୁ ଯିବା। ତେଣୁ ଏଇଠୁ 1 ନେଲା ଏଇଠିକି, ତାହେଲେ ଏଇଠି କେତେ ହେଇଗଲା? 10। ପୁଣି ଏଇ 10ରୁ ଏଇଠିକି 1 ନେଲା, ତାହେଲେ ଏଇଟା ହେଇଯିବ 10, ଏଇଟା ହେଇଯିବ 9। ପୁଣି ଏଇଠିକି କେତେ ନେବ? 1 ନେବ, ତାହେଲେ ଏଇଠି 9 ହବ, ଏଇଠି ହବ କେତେ? 10। 10ରୁ 1 ଗଲେ କେତେ ପିଲେ? 9। ଏଇଠି 9 ଅଛି, 9ରୁ 1 ଗଲେ 8, 9ରୁ 1 ଗଲେ 8, ଏଇଠି କେତେ ଅଛି ଆଉ? 4। ତେଣୁ 4 2 ଗଲେ 2। ବୁଝିପାରିଲ ପିଲେ? ଏମିତି ସବୁ କରିବ ହେଲା। ଭେରି ଗୁଡ, ଯା। ତେଣୁ ଏଇଭଳି ଭାବରେ ଜଲ୍ଦି ଆ।
ନଇଆ ନଇଆ। ସାର୍, ଆମେ କହିଥିଲୁ।
ଯିବ ଯିବ। ଏଇ ବିଯୋଗ, ଏଇ ତମକୁ ମିଶାଣ ଫେଡ଼ାଣ ଆସିବ? ମିଶାଣ ଫେଡ଼ାଣ ଶିଖିଲି କଣ ଫେଡ଼ାଣ ସେମିତି ସବୁ କରିବ ହେଲା। ତାପରେ ଦେଖ ଘଣ୍ଟା, ଏଇ ଘଣ୍ଟା ସବୁ ଚିହ୍ନି ଶିଖିଛ ନା?
କାହିଁକି
କେତେଟା ବାଜିଛି କହିଲେ ଦେଖି?
12ଟା 10।
12ଟା କେତେ ବାଜିଛି? କେମିତି ଜାଣିଲ 12ଟା 10 ହେଇଛି ବୋଲି?
ଦେଖୁଛି ବା। ଛୁଆଙ୍କୁ
12ଟା 11 ହେଇଛି। ହଁ, ଏବେ କାହିଁକି ଦେଖ ପଳେଇ ଆଇଲାଣି ନାଇଁ କି? ତେଣୁ ଗୋଟେ କଣ 10 ଆଗକୁ ଟିକେ ପଳେଇ ଆଇଲାଣି, ତେଣୁ 12ଟା 11 କାହିଁ ଗଲେ କି? ତେଣୁ ପ୍ରତ୍ୟେକ ଭିତରେ 1ରୁ 2 ଭିତରେ କଣ ଅଛି? 5ଟି ଗାର ଅଛି। ତେଣୁ ଆମେ ତାକୁ 5ରୁ ହିସାବ କରୁନା ନାହିଁ? 1 ଆମେ କେତେ 5 ହିସାବ କରିବା, 2କୁ 10, 3କୁ 15, ନାଇଁ କି? ତେଣୁ ଆମେ ସେଥିପାଇଁ ଜାଣିଦେଲେ 12ଟା 11 ହେଇଛି।
କୋଉଟା
ବୁଝିହେଲା?
I କୋଉ ତାଲୁ
ମତେ କୁହ, କୋଉଟା ଘଣ୍ଟା କଣ୍ଟା, କୋଉଟା ମିନିଟ କଣ୍ଟା, କୋଉଟା ସେକେଣ୍ଡ କଣ୍ଟା?
କହିବି। ସେ କହୁଛି ଏଇଟା ୟୁଟ୍ୟୁବରେ ଛାଡୁଛନ୍ତି।
ହଉ, ତାହେଲେ ଦେଖ, ତେଣୁ ଯୋଉଟା ସବୁଠାରୁ ଟିକେ କଣ ଅଛି, ମୁଠା ଅଛି, କଣ ଭାଇ, ସିଏ ଶକ୍ତିଶାଳୀ। ଦେଖ, ସବୁଠୁ ବଡ ଦେଖ କୋଉଟା, ମାନେ ଡେଙ୍ଗାରେ ବଡ ନୁହଁ, ମୋଟାରେ ଦେଖ କୋଉଟା ଘଣ୍ଟା କଣ୍ଟା, ନାଇଁ କି? ଯୋଉଟା ଖାଲି ଅନବରତ ଘୁରୁଛି କଣ ଏଟା?
କାଇଁ ଗଲୁ?
ସେକେଣ୍ଡ ଘଣ୍ଟା। ଏବଂ ଯୋଉଟା କଣ ଟିକେ ସବୁଠାରୁ ଲମ୍ବା ହେଲା, ସେଟା କଣ ମିନିଟ କଣ୍ଟା। ବୁଝିପାରୁଛୁ? ଜାଣିଛ, ସେମିତି ଆସିଲେ କରିବ ହେଲା। ତେଣୁ ଦେଖ, ସେ ଗୋଟେ ଘଣ୍ଟାର ଦେଇଛି, କେତେଟା ବାଜିଛି ଆମ ଘଣ୍ଟା? କେତେଟା ବାଜିଛି? 4ଟି। ତାହେଲେ ଏଇ ଭିତରୁ କୋଉଟା ହବ ବୋଲି କହିଛି। ତାହେଲେ ଆମେ ଜାଣିବା ଘଣ୍ଟା କଣ୍ଟାଟା କୋଉଠି ଥିବ? 4, ସରି, 12 ପାଖରେ। କେତେ? 12 ପାଖରେ ଥିବ। ଏବଂ ମିନିଟ ଘଣ୍ଟାଟା 4 ପାଖରେ ଥିବ, ନାଇଁ କି?
ଲୋ ଲୋ ଦେବୀ, ମୁଣ୍ଡ କାଢିଲୁ, ମୁଣ୍ଡ ହେଇଗଲା, ତୋ ମୁଣ୍ଡଟା ହେଇଗଲା, ମୁଣ୍ଡ ହେଇଗଲା।
ତାପରେ ଦେଖ, ଏଇ ସମସ୍ତେ ଘଣ୍ଟା ଶିଖିଲ ଚିହ୍ନି। ତାପରେ ଦେଖ, 15ର 5 ଗୁଣ କେଉଁ ସଂଖ୍ୟାର 3 ଗୁଣ ସହ ସମାନ? କଣ କହିଲା ସିଏ? 15ର 5 ଗୁଣ କେଉଁ ସଂଖ୍ୟାର 3 ଗୁଣ ସହିତ ସମାନ? ମତେ ଆସିକି କରିକି ଦେଖେଇବ। ପାଟି କରନି ପିଲେ। 15ର 5 ଗୁଣ। ହଁ,
କା ତ ରହ।
ମତେ କରିକି ଏଇ ଜଣେ ଆସିବ, କରିକି ବତେଇବ। ଆସିବନି କାହିଁକି? କିଏ କରିପାରିବ ଏଟା? ଖୁସି କରିପାରିବୁ? କରିପାରିବୁ? ଦେଖ, 15, ଏଇ 15ର 5 ଗୁଣ କଣ? 15ର 5 ଗୁଣ ଯେ ହେଲା, 5 ଗୁଣ ଯେ କେଉଁ ସଂଖ୍ୟାର 3 ଗୁଣ ସହ ସମାନ? ଠିକ କଲା?
ଆଜ୍ଞା ସାର୍।
7ଟା ଏମିତି ଲେଖିବୁନି ହେଲା। କଣ ଭାଇ, ଏଟା କିଏ? ଏଟା କଣ? ଏଟା ରୋହି ମାଛ ଭଳିଆ ହେଲା। ଏଇ ଏଇ, ସେ ଆସୁନି ଏଇ। ତାପରେ ଦେଖ, ଆମେ କଣ ଭାଇ, ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ଏଇ ଖେଳିଲୁ ରାଜା ଖେଳିଲୁ। ଆମେ କଣ ଜାଣିତା ପରେ କୌଣସି ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା କିପରି, ତ ମୁଁ ଗୋଟେ ବତେଇଦେବି, ସେଇ ଅନୁସାରେ ତମେ କରିପାରିବ। ହେଲା, ସଂଖ୍ୟାଟି ହେଲା ସଂଖ୍ୟା କ୍ରମଟିରେ ପରବର୍ତ୍ତୀ। ଏ ଦେଖ କଣ ବୋଲେ କହିବ ମତେ। 12, 16, 20, 24, ତାପରେ ଏଇ ଡ୍ୟାସରେ କଣ ହବ?
ସନ୍ଧ୍ୟା ଧରି
କିଏ କରିପାରିବ? କିଏ କରିପାରିବ? ଏମିତି ସଂଖ୍ୟା ଦେଇଛି 12, 16, 20, 24 ଦେଇଛି ଏବଂ ଲାଷ୍ଟ ଦୁଇଟି ଡ୍ୟାସ୍ ଛାଡ଼ି ଦେଇଛି। କିଏ କରିପାରିବ? 12, 16, 20, 24, ଏଇ ଡ୍ୟାସରେ କଣ ହବ? ଏଇ ଡ୍ୟାସରେ କଣ ହବ? କିଏ କରିପାରିବ? ରାଜା କରିପାରିବୁ? ର, ଯିଏ ଆସିନି ତାକୁ ଡାକୁ।
ଏଟା ସହଜିଆଟା।
ହଁ, ଟୁନୁ ଛୁଆ, ହଁ, ଏଠିକା ଆସିବନି।
ଛାଡ଼ୁନୁ।
ତା ହାତ ପାଇବ।
ହଉ, ଏଇ ଏଇ
ତା ହାତ ପାଇବ।
ତତେ ବି ଟେକିବି। ହଉ, ତୁ ଏଇଠି ଲେଖିବୁ ହେଲା, ଏଇ ତଳେ ଲେଖିଦେବୁ ହେଲା। ଏଇ ଦେଖେ, ଆଗ ଦେଖେ, ଏଇ 12ରୁ ଯୋଉ 16 ହେଇଛି ହେଲା, କେତୋଟି ସଂଖ୍ୟା ପରେ 16 ହେଇଛି ହିସାବ କଲୁ? 4। ଦେଖେ, ଏଇ 16ରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଇଛି ଭିତରେ ଅଛି? 16ରୁ 20 ଭିତରେ 16, ଏଇ ଦେଖେ, 17, 18, 19, 20, କେତେଟା ଅଛି? 4। ସେଇଭଳିଆ 20ରୁ 24 ଭିତରେ କେତେ ଅଛି? 4। ତାହେଲେ ଏବେ ଆମେ କଣ କରିବା? ଏଇ 24ରେ 4 ମିଶେଇବା, ଯାହା ହବ ଏଇଠି ଲେଖିବା। ପୁଣି ଯେ ଯାହା ବାହାରିବ ପୁଣି ସେଠି 4 ମିଶେଇବା, ଏଇଠି ଲେଖିବା। ଲେଖିପାରିବୁ? ଦେଖ, ଆଗ ଦେଖିବ ସିରିଏଲ ମାନେ କଣ କ୍ରମଟି କେମିତି ଯାଇଛି। ହେଲା, କ୍ରମଟି କୋଉ ଅନୁସାରେ ଯାଇଛି, କେତେ କେତେ ସଂଖ୍ୟା ବଢିଛି ବା କେତେ କେତେ ସଂଖ୍ୟା ଫେଡ଼ାଣ ହେଇଛି, କେତେ କେତେ ସଂଖ୍ୟା ଗୁଣ ହେଇଛି।
ଆରେ
ବୁଝିଗଲା? Very good. ଏଇ
ଏଇଟା କହିଦଉଛି।
କହନି କହନି
18 ଲେଖିଦେ।
ଝିଅ, ଏଇଟା କେତେ ଲେଖା ହେଇଛି?
ତୁ ଇଏ କରିପାରିବେ
ଏଇ 22 କେମିତି ହେଲା ବେ?
ଦାନ୍ତ।
ଏଇଟା ମନେକର ଏଇଟା ଲେଖା ହେଇଛି 24, ଏଇ ଏଇଟା 24ରେ 4 ମିଶିଲେ କେତେ ହେବ?
ଘୁଞ୍ଚେଇକି
4 4 ମିଶିଲେ କେତେ? 4 4 ମିଶିଲେ 28, 4 4 ମିଶିଲେ 8, 2କୁ 2 ଭୁଲିଗଲା ନାଇଁ କି?
ଚାରି
କେତେ ହେଇଗଲା ସଂଖ୍ୟା? ହଁ, 2 8 28।
57।
ଲେଖି ପକା ଏଇଠି 28 ନେ।
ସାରେ ସାଇଡ ବସ। 4 4 8 8 4
ପୁଣି 28ରେ 4 ମିଶା କେତେ ହେବ?
32।
କେତେ ହେବ? 28, 29, 32 ନାଇଁ କି? ଭେରି ଗୁଡ, ବୁଝିପାରିଲୁ ଝିଅ?
ଏଟା ମିଶେଇଲା ମିଶା।
ଏଇ କାଇଁ ପାଟି? ଏଇ ଭଲସେ ବସ, ଭଲସେ ବସ।
ଏଟା ମିଶା।
ଆରେ ପରେ ମତେ
ଏଇ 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 କଣ କରୁଛୁ ବେ?
ସାରେ ଦେଖ, ସେତୁକୁ ଭିଡ଼ିଓ କରିତେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
ଏଇ କାଇଁ ପାଟି କରୁଛୁ? ହଁ, ଦେଖ ପିଲେ, ଏଇ
ଏଟା ରେଡମି, ଆମର ବି ରେଡମି ଅଛି।
ଏଇ ପାଟି କରନି।
ଆମର
ଏଇ ତତେ ଛାଡ଼ିବି ନାହିଁ।
ସାରଙ୍କର ଏଟା ରେଡମିଟା, ଆମର ବି ରେଡମି ଅଛି।
ଏଇ ଦେଖ, ଗୋଟେ ଦେଇଛି ପ୍ରଶ୍ନ, ଗୋଟିଏ କଣ୍ଢେଇର ମୂଲ୍ୟ କେତେ ଟଙ୍କା? 120 ଟଙ୍କା। ଗୋଟିଏ କମଳାର ମୂଲ୍ୟ 10 ଟଙ୍କା, ଗୋଟିଏ ପିଜୁଳିର ମୂଲ୍ୟ 7 ଟଙ୍କା। ତେବେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ? ଦେଖ, ଦୁଇଟି କଣ୍ଢେଇର, ଏଇ ଦୁଇଟି କଣ୍ଢେଇର ମୂଲ୍ୟ, ଦୁଇଟି କଲମର ମୂଲ୍ୟ, ଦୁଇଟି ପିଜୁଳିର ମୂଲ୍ୟ ସମାନ ଦେଇଛି 137 ହବ କିଏ? ଦେଖ ଦେଖ, ଗୋଟେ କଣ୍ଢେଇ, ଗୋଟିଏ
ଟିକେ ଦେଖିବି।
21 ମିନିଟ୍
କମଳା ଏବଂ ଗୋଟିଏ ପିଜୁଳି ହେଲା, ଏଇଟା ଠିକ ହବ ନାଇଁ କି?
22 ମିନିଟ୍ ହେଲା ନା 22 ମିନିଟ୍।
ହଉନି କି? ଏଇଟା ଠିକ ହବ ନାଇଁ କି?
ହଁ, ହେଲା ହେଲା।
ତେଣୁ ଯା, ଭେରି ଗୁଡ।
ଏଇ 22 ମିନିଟ୍।
ସେମାନେ ଆସନ୍ତୁ, ବସ୍। ଏଇ
3, 4, 5, 6, 7।
ତେଣୁ ଦେଖ, ଏଇ ଭଲ ବସ।
କାହିଁ ହଲଉଛ?
ଏଇ ତେଣୁ ଦେଖ, ଏଇ ତମେ ଏପଟେ ଦେଖିବ, ଯୋଉ ମୂଲ୍ୟ ଭଲ, ଯୋଉ ମୂଲ୍ୟ ଦିଆହେଇଛି, କଣ ଦିଆହେଇଛି?
11, 12, 13, 14, 15, 20।
ଯାହାର ମୂଲ୍ୟ ଦିଆହେଇଛି ହେଲା, ଗୋଟିଏ କଣ୍ଢେଇ, ଗୋଟିଏ
ଆରେ ଇଏ ତୁ ଅଧିକ
ଏଇ
କିରଣଟା ପସେଇ
ହସିଲେ ଇଏ।
ଏଇ ଦେଖ, ମଙ୍ଗଳବାର ଦିନ, ଏ ମଙ୍ଗଳବାରର 2 ଦିନ ପରେ କେଉଁ ବାର ପଡିବ?
ଦେଇଛୁ କାହିଁ ଯାଉ ବାବୁ। ହଁ, ପସେଇ ଦେ। ଗୁରୁବାର।
ତୁ ଝିଅ କହିଲୁ। ହେଁ, ମଙ୍ଗଳବାର 2 ଦିନ ପରେ। ହଁ।
2 ଦିନ କଣ କହିଛି? 2 ଦିନ ପରେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର। ହଁ, ବସ ବସ, ଏ ବସ। ଦୂରରେ ଭାଙ୍ଗିଦେବି।
ଯୋଉଠି ବହି ଅଛି ସେଇଠି।
2 ଦିନ ପରେ ଶନିବାର ହଉନି। ଏକକ ଘର କୋଉଟା, ଦଶ ଘର କୋଉଟା, ଶତ ଘର, ତମେ ସବୁମାନେ ଜାଣିଛ, ହେଲା? ଆଉ ପଢଉନି, ହେଲା?
ଦେବୀ, ଏଇଠି ଦେ ଟିକେ।
ପାଟି କରନି, ଦେଖ।
ବହିଟା ରଖିଦବ ବୋଲି ମୋବାଇଲଟା।
ତାପରେ ଦେଖ, ଏମାନଙ୍କ ଭିତରୁ କୋଉଟା ବକ୍ର ରେଖା? ଏଇ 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 ଏଇ, କଣ ଅଙ୍କନ କଲୁ? ଅଙ୍କନ କଲୁ? ଏଇ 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 ଏଇ, କଣ
ଦେଖ, ବ୍ଲାକ୍ ବୋର୍ଡ ଦେଖ, ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ, ବ୍ଲାକ୍
ଏଇ ବେଶୀ ଦୁଷ୍ଟ ହଉଛୁ ପିଲା।
ଲିଭିଂ।
ଇଏ କଣ? ଇଏ କଣ? ଏଟା ବୃତ୍ତ। କଣ? ବୃତ୍ତ। ଭେରି ଗୁଡ। କଣ ଭାଇ? ବୃତ୍ତ ଏଇଟା ହେଲା।
ବୃତ୍ତ ହୋ
ଭୂତ ନୁହଁ ବେ।
ଭୂତ, ଭୂତ, ଭୂତ।
ଏ ଭୂତ ନୁହଁ ରେ, ବୃତ୍ତ। ବସ ବସ ବସ।
ମୋ ହାତକୁ ଟିକେ ଦଉନୁ, ହାଲୁଛି ହାତ ଧର।
ଏ ଏ ତାପରେ ଦେଖ ପିଲେ, ଗୋଟିଏ ପେନସିଲର ଦାମ ଯଦି 5 ଟଙ୍କା ହୁଏ, ସେଇଭଳି 6ଟି ପେନସିଲର ଦାମ କେତେ ହେବ? 6ଟି କହିଛି
ତୁ ଧର, ତୁ ଧରୁନା, ଧରିପାରିବୁନି।
ଏଇଟା ନା, ମୁଁ ଅଲଗା ଦେଇଛି। 6ଟି କେତେ ହେବ?
ଛାଡ଼େ, ଧୀରେ ଧୀରେ ଛାଡ଼େ।
କେତେ ହେବ? ଭେରି ଗୁଡ, ବସ। କେତେ ଆଜି କଲୁ ଦେଖିଆ, କଲୁ। ଏ ବସ, କରିବି ଯା।
ମୁଁ ଟିକେ
ଗୋଟିଏ ପେନସିଲର ଦାମ ଯଦି 5 ଟଙ୍କା ହବ, 6ଟା ପେନସିଲର ଦାମ କେତେ ଟଙ୍କା ହବ? କରିକି ଦେଖା।
30।
ତୁ ବସ, ତମକୁ ଡାକିଲେ କରିବୁ। ହେଇ ବସ।
ସାର୍,
ହଁ, ଭେରି ଗୁଡ। ନାଇଁ କି 6 ପଞ୍ଚା 30, ନାଇଁ କି? ହଉ, ବସି ପଡ। ଏମିତି ସବୁ କରିବ, ହେଲା? ତାପରେ ଦେଖ, ଗୋଟିଏ ରେଳଗାଡି,
21 ମିନିଟ୍ ହେଲାଣି। 26। ଆକାଶ ଟିକେ ଦୌଡ଼ିକି ନାଚୁଥିଲା।
ନା ନା ନା, ଏ ଖୁସି ବସ ବସ। ଦେଖ, ଗୋଟିଏ ରେଳଗାଡି ବା ଟ୍ରେନ ସକାଳ 8ଟା 20 ମିନିଟରେ ପ୍ଲାଟଫର୍ମରେ ପହଞ୍ଚି 8ଟା 57 ମିନିଟରେ ସେଠାରୁ ଛାଡ଼ିଲା। ତାହେଲେ ସେଇ ରେଳଗାଡିଟି ପ୍ଲାଟଫର୍ମରେ କେତେ ସମୟ ରହିଥିଲା? କେତେ ସମୟ ରହିଥିଲା ମାନେ କଣ କରିବ? ଫେଡ଼ାଣ। କଣ? ଫେଡ଼ିବି, ଫେଡ଼ିକି ଉଡେଇ ଦବ। କୋଉଠିକି? କୋଉଠିକି କହୁନୁ? ବସନ୍ତିଆକୁ ଉଡେଇ ଦବ। କୋଉଠିକି? ବସନ୍ତିଆ ମେଳାକୁ ଉଡେଇ ଦବ। ତାହେଲେ ଆମେ କଣ କରିବା? ହଉ, ଏଇ 8ଟା 57 ମିନିଟରୁ 8ଟା 20 କଣ 20ରୁ ବିୟୋଗ କରିଦବା, ଦେଖିବା କିଏ ବେଶୀ।
27। ଏଇନା 28 ହବ, 28 ହବ, 28 ହେଲାନି।
ଶୁଭ।
ବାପରେ!